ସାମ୍ନାକୁ ଆସିଛି ପୁରାତନ ଅଲୌକିକ ଗୁମ୍ଫା। ଘଞ୍ଚ ଜଙ୍ଗଲରେ ପ୍ରାଚୀନ ଗୁମ୍ଫା। ସନ୍ଧ୍ୟା ହେଲେ ଗୁମ୍ଫା ଭିତରୁ ବାହାରୁଛି ଘଣ୍ଟ, ହୁଳହୁଳି ଓ ସଂକୀର୍ତ୍ତନର ଧ୍ୱନି। ଗୁମ୍ଫା ଭିତରୁ କେମିତି ଆସୁଛି ଏ ଶବ୍ଦ? କିଏ କରୁଛି ଏ ଶବ୍ଦ? ଏ ସମସ୍ତ ଘଟଣାର ରହସ୍ୟ ଜାଣିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଜିଜ୍ଞାସା। ସେଥିପାଇଁ ତ ଗୁମ୍ଫାକୁ ଲାଗିଛି ଲୋକଙ୍କ ଭିଡ଼। ପୁଣି ଏହି ଗୁମ୍ଫା ଭିତରେ ରହିଛି ଘର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ବଧିପାଟଣା ନିକଟସ୍ଥ ମେଳା ତଇଲା ପାହାଡ଼ରେ ଏକ ପୁରାତନ ଗୁମ୍ଫାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜଣେ ଛେଳି ଜଗୁଆଳିଙ୍କ ଛେଳି ଏହି ଗୁମ୍ଫା ଭିତରକୁ ପଳେଇ ଯିବା ପରେ ଛେଳି ଜଗୁଆଳି ଏହି ପୁରାତନ ଗୁମ୍ଫାକୁ ଦେଖିଥିଲେ। ପୂର୍ବରୁ ଏହି ଗୁମ୍ଫାରେ ସ୍ଥାନୀୟ ଲୋକେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରୁଥିବା ଜଣାପଡ଼ିଛି। ଗୁମ୍ଫାକୁ ନେଇ ଚର୍ଚ୍ଚା ହେବା ପରେ ସେଠାକୁ ଲୋକଙ୍କ ଭିଡ଼ ଲାଗିଛି। ସ୍ଥାନୀୟ ଲୋକଙ୍କ କହିବାନୁସାରେ ଏହି ଗୁମ୍ଫା ବହୁ ପୁରାତନ ଅଟେ। ପୂର୍ବରୁ ଏଠାରେ ସାଧୁସନ୍ଥ ରହୁଥିଲେ। କାଳକ୍ରମେ ଏଠାରେ ଆଉ କେହି ରହୁନାହାନ୍ତି। ଏହି ଗୁମ୍ଫା ବହୁ ପୁରାତନ ବୋଲି ଅନୁମାନ କରାଯାଉଛି। ସନ୍ଧ୍ୟା ହେଲେ ଗୁମ୍ଫାରୁ ଘଣ୍ଟ, ହୁଳହୁଳିର ଶବ୍ଦ ଶୁଭା ଯାଉଥିବା ଲୋକମାନେ କହିଛନ୍ତି। ଅନେକ ଅଲୌକିକ ଘଟଣାମାନ ମଧ୍ୟ ଘଟୁଥିବା କୁହାଯାଉଛି। ଏହି ଗୁମ୍ଫା ଭିତରେ ସାତୋଟି ଘର ଥିବା ଲୋକେ କହୁଛନ୍ତି। ସ୍ଥାନୀୟ କିଛି ଯୁବକ ସାହସ କରି ଏହି ଗୁମ୍ଫା ଭିତରକୁ ଯାଇଥିଲେ। ଏଠାରେ ବୈଷ୍ଣବ ଦେବୀଙ୍କୁ ପୂଜା କରାଯାଉଛି। ତେବେ ଏହାର ଅନୁସନ୍ଧାନ କରାଗଲେ ଅଧିକ ତଥ୍ୟ ସାମ୍ନାକୁ ଆସିପାରନ୍ତା ବୋଲି ଲୋକେ ଦାବି କରିଛନ୍ତି। ସାମ୍ନାକୁ ଆସିପାରନ୍ତା ବୋଲି ଲୋକେ ଦାବି କରିଛନ୍ତି।